ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ସ୍ୱାଗତମ। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷୀୟ ବିଷୟରେ ଗଭୀର ଆଲୋଚନା କରିବା।
ନମସ୍କାର।
ଆଜିର ବିଷୟ ହେଉଛି ରାହୁଙ୍କର କୁମ୍ଭ ରାଶିରେ ପ୍ରବେଶ, ଆଉ ଆମେ ଖାସ୍ କରି କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେଇଟା ବୁଝିବାକୁ ଚେଷ୍ଟା କରିବା।
ହଁ ଆଜ୍ଞା।
ଆମର ଏହି ଆଲୋଚନା ଆମକୁ ବିଭିନ୍ନ ପ୍ରତିଷ୍ଠିତ ଜ୍ୟୋତିଷୀଙ୍କଠାରୁ ମିଳିଥିବା ସୂଚନା, inputs received from various astrologers of repute, ଉପରେ ଆଧାରିତ।
ଆଜ୍ଞା, ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କୁ ତ ଏକ ଛାୟାଗ୍ରହ କୁହାଯାଏ। ଏହାର ଭୂମିକା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ, ଛାୟାଗ୍ରହ ହେଲେ ବି ପ୍ରଭାବ ବହୁତ।
ଏକଦମ। ଏହା କୌଣସି ଭୌତିକ ପିଣ୍ଡ ନୁହେଁ, ବରଂ ଏକ ଗାଣିତିକ ବିନ୍ଦୁ। ଆଉ ମେ 18, 2025ରୁ ଧରି ନିଅନ୍ତୁ ଡିସେମ୍ବର 5, 2026 ପର୍ଯ୍ୟନ୍ତ, ମାନେ ପ୍ରାୟ ଦେଢ଼ ବର୍ଷ ପାଇଁ ଏହି ରାହୁ କୁମ୍ଭ ରାଶିରେ ବକ୍ରି ଗତିରେ ରହିବେ।
ଦେଢ଼ ବର୍ଷ ପାଇଁ ଲମ୍ବା ସମୟ ହେ।
ହଁ, ଆଉ ଆମର ଆଜିର ଆଲୋଚନାର ମୂଳ ଉଦ୍ଦେଶ୍ୟ ହେଲା ଏହି ଗୋଚର କୁମ୍ଭ ରାଶିର ଲୋକଙ୍କ ଜୀବନର ମୁଖ୍ୟ ଦିଗଗୁଡ଼ିକୁ, ମାନେ ତାଙ୍କ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ସମ୍ପର୍କ, ଏସବୁକୁ କେମିତି ପ୍ରଭାବିତ କରିବ ସେଇଟା ଦେଖିବା।
ବହୁତ ବଢ଼ିଆ। ତେବେ ଆସନ୍ତୁ ଆରମ୍ଭ କରିବା ସିଧା ପ୍ରଭାବରୁ। ଯେତେବେଳେ ରାହୁ କୁମ୍ଭ ରାଶିରେ ରହିବେ, ମାନେ କୁମ୍ଭ ରାଶିଙ୍କର ଲଗ୍ନ ବା ପ୍ରଥମ ଭାବରେ, ସେତେବେଳେ ଏହା ବ୍ୟକ୍ତିତ୍ୱ ଆଉ ମାନସିକ ସ୍ଥିତି ଉପରେ କି ପ୍ରକାର ପ୍ରଭାବ ପକାଇବ?
ଦେଖନ୍ତୁ, ପ୍ରଥମ ଭାବ ତ ହେଉଛି ନିଜର, ନିଜ ସ୍ୱୟଂର ଭାବ। ଏଠି ରାହୁଙ୍କର ଉପସ୍ଥିତି ବ୍ୟକ୍ତିଙ୍କୁ ନିଜ ବିଷୟରେ ଅଧିକ ସଚେତନ କରାଇବ, କିନ୍ତୁ କେତେକାଂଶରେ ଆତ୍ମକେନ୍ଦ୍ରିକତା ବି ବଢ଼େଇପାରେ।
ଆତ୍ମକେନ୍ଦ୍ରିକତା ମାନେ ନିଜ ଭିତରେ ବେଶୀ ରହିବା?
ହଁ, କିଛିଟା ସେମିତି। ବ୍ୟକ୍ତିତ୍ୱରେ ଗୋଟେ ଅଜବ ପରିବର୍ତ୍ତନ ବି ଅନୁଭବ ହୋଇପାରେ। ମାନସିକ ସ୍ତରରେ କ'ଣ କହିବା, ଟିକେ ଅସ୍ଥିରତା, ଦ୍ୱନ୍ଦ୍ୱ ଆଉ ନିଷ୍ପତ୍ତି ନେବାରେ ବି ଅସୁବିଧା ଦେଖାଦେଇପାରେ। ମାନେ ଲାଗିବ ଯେମିତି କିଛି ଠିକ୍ ବୁଝି ହେଉନି, ଭ୍ରମିତ ହେଲା ଭଳି ଲାଗିବ।
ଏଇଟା ତ ଟିକେ ଚିନ୍ତାର କଥା ଭଳି ଲାଗୁଛି। କିନ୍ତୁ ଆମକୁ ଯେଉଁ ସୂଚନା ମିଳିଛି ସେଥିରେ କ'ଣ କେବଳ ନକାରାତ୍ମକ ପ୍ରଭାବ କଥା ଅଛି ନା କିଛି ଭଲ ଦିଗ ବି ଅଛି?
ନା ନା, ସେମିତି ନୁହେଁ।
ମାନେ ପ୍ରଥମ ଭାବରେ ରାହୁ ଥିଲେ ଆତ୍ମବିଶ୍ୱାସ ଆଉ ସାହସ ବି ବଢ଼ିପାରେ ବୋଲି ଶୁଣାଯାଏ।
ଏକଦମ ଠିକ୍ କହିଲେ। ରାହୁଙ୍କର ସକାରାତ୍ମକ ଦିଗ ବି ଅଛି। ଏହା ଆତ୍ମବିଶ୍ୱାସ ଓ ସାହସ ବଢ଼େଇପାରେ, ବ୍ୟକ୍ତିତ୍ୱକୁ ବହୁତ ପ୍ରଭାବଶାଳୀ କରିପାରେ। ଆଉ କିଛି ନୂଆ କରିବା, ବଡ଼ କରିବାର ପ୍ରବଳ ଇଚ୍ଛା ବି ଜାଗ୍ରତ ହୋଇପାରେ। ରାହୁ ଗୋଟେ ଅପ୍ରତ୍ୟାଶିତ ଶକ୍ତି ଦିଅନ୍ତି, ଯାହା ବ୍ୟକ୍ତିକୁ ଭିଡ଼ ଭିତର ପୁରା ଅଲଗା କରି ଦେଖେଇପାରେ।
ହଁ, ସେଟା ଠିକ୍।
କିନ୍ତୁ ଏ ଯୋଉ ଭିତରେ ଦ୍ୱନ୍ଦ୍ୱ ଚାଲିଥିବ ଆଉ ବାହାରକୁ ଯୋଉ ସାହସ ଦେଖାଉଥିବେ, ଏହା ଭିତରେ ଗୋଟେ ସନ୍ତୁଳନ ରଖିବାଟା ବହୁତ ଜରୁରୀ।
ବୁଝିଲି। ଆଉ ଏସବୁର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିବ ନିଶ୍ଚୟ?
ହଁ, ନିଶ୍ଚିତ ଭାବରେ। ଏହି ସମୟରେ ମାନସିକ ଚାପ ବଢ଼ିପାରେ। ତା ସହିତ ମାନେ ମୁଣ୍ଡବିନ୍ଧା, କାହା କାହାର ମାଇଗ୍ରେନ୍ ସମସ୍ୟା, ରାତିରେ ନିଦ ନ ହେବା, ଏମିତି ସମସ୍ୟା ଦେଖାଦେଇପାରେ। ଆଉ ବି ଦେଖନ୍ତୁ, ଚର୍ମ ରୋଗ, ସ୍ନାୟୁ ସମ୍ବନ୍ଧୀୟ କିଛି ସମସ୍ୟା, ଏପରିକି ରକ୍ତଚାପ ଜନିତ ସମସ୍ୟା ପ୍ରତି ବି ସଚେତନ ରହିବା ଦରକାର। ମନକୁ ବେଳେବେଳେ ଅଜଣା ଭୟ ଆସିବ କିମ୍ବା ନକାରାତ୍ମକ ଚିନ୍ତା ଘାରିବ।
ଓହୋ, ତେବେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନ ନେବାକୁ ପଡ଼ିବ। ଆଉ ଆର୍ଥିକ ଦିଗ ଆଉ କର୍ମକ୍ଷେତ୍ର, ସେ ବିଷୟରେ କ'ଣ କହିବେ? ଏଇ ମାନସିକ ସ୍ଥିତିର ପ୍ରଭାବ ସେଠି କେମିତି ପଡ଼ିବ?
ହଁ, ପଡ଼ିବ। ରାହୁ ଅନେକ ସମୟରେ କ'ଣ କରନ୍ତି ନା, ଭୌତିକ ଜଗତ ମାନେ ପଇସାପତ୍ର, ଜିନିଷପତ୍ର ପ୍ରତି ଆକର୍ଷଣ ବଢ଼େଇ ଦିଅନ୍ତି। ଫଳରେ ଅଯଥା ଖର୍ଚ୍ଚ ହଠାତ୍ ବଢ଼ିଯାଇପାରେ।
ଆଚ୍ଛା, ଖର୍ଚ୍ଚ ବଢ଼ିବ।
ହଁ, ଆର୍ଥିକ ସ୍ଥିତିରେ ଗୋଟେ ଅସ୍ଥିରତା ଅନୁଭବ ହେବ। ତେଣୁ ଯଦି କେହି ନୂଆ ବ୍ୟବସାୟ କିମ୍ବା କୋଉଠି ପଇସା ଲଗେଇବାକୁ ଭାବୁଛନ୍ତି, ତାହେଲେ ବହୁତ ସାବଧାନ ହେଇ ଭଲ ଭାବେ ବିଚାର କରି କରିବା ଦରକାର।
ମାନେ ରିସ୍କ ନ ନେବା ଭଲ।
ଠିକ୍। ଆଉ ଗୋଟେ କଥା, ବେଶୀ ଋଣ ନ କରି ଯଦି ଆଗରୁ କିଛି ଋଣ ଅଛି, ସେଇଟା ସୁଝିବାକୁ ଚେଷ୍ଟା କରିବା ଭଲ। ଆଉ କର୍ମକ୍ଷେତ୍ରରେ ହେଉ କି ଘରେ, ଯଦି କିଛି ଭୁଲ ହେଇଯାଉଛି, ତାକୁ ସ୍ୱୀକାର କରିବାର ମନୋଭାବ ରଖିଲେ ଦେଖିବା ଅନେକ ସମସ୍ୟାରୁ ବଞ୍ଚିହେବ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଭୁଲ ସ୍ୱୀକାର କରିବା। ଏ ତ ଗଲା ରାହୁ ଯୋଉଠି ବସିଛନ୍ତି ସେଇ ଭାବର ପ୍ରଭାବ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ତ ଗ୍ରହମାନେ ନିଜ ଜାଗାରୁ ଅନ୍ୟ କିଛି ଭାବକୁ ବି ଦେଖନ୍ତି, ଯାହାକୁ ଦୃଷ୍ଟି କୁହନ୍ତି।
ହଁ ଆଜ୍ଞା।
ତେବେ ରାହୁଙ୍କ ଦୃଷ୍ଟି ବିଷୟରେ କ'ଣ ସୂଚନା ମିଳୁଛି?
ହଁ, ରାହୁ ନିଜ ସ୍ଥାନରୁ ପଞ୍ଚମ, ସପ୍ତମ ଆଉ ନବମ ଏଇ ତିନୋଟି ଭାବ ଉପରେ ଦୃଷ୍ଟି ଦିଅନ୍ତି। ତେବେ କୁମ୍ଭ ରାଶିରେ ଥିଲାବେଳେ ରାହୁଙ୍କର ପଞ୍ଚମ ଦୃଷ୍ଟି ପଡୁଛି ମିଥୁନ ରାଶି ଉପରେ।
ମିଥୁନ ରାଶି, ଯାହା ପଞ୍ଚମ ଭାବ ହେଉଛି କୁମ୍ଭ ପାଇଁ।
ହଁ।
ଆଉ ପଞ୍ଚମ ଭାବ ହେଉଛି ଶିକ୍ଷା, ସନ୍ତାନ, ସୃଜନଶୀଳତା, ପ୍ରେମ ସମ୍ପର୍କ ଏସବୁର ଭାବ। ଏହି ଦୃଷ୍ଟି ଫଳରେ ହୁଏତ ସନ୍ତାନଙ୍କଠାରୁ କିଛି ଲାଭ ମିଳିପାରେ ବା ନିଜର ଧନ ବୃଦ୍ଧି ହୋଇପାରେ।
ଆଚ୍ଛା, ଏଇଟା ତ ଭଲ କଥା।
କିନ୍ତୁ ଅନ୍ୟପଟେ ଦେଖିଲେ ସନ୍ତାନ ସହିତ ସମ୍ପର୍କରେ କିଛି ମତଭେଦ, ମାନେ ବୁଝାମଣାର ଅଭାବ ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ ଏକାଗ୍ରତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ଭିତରେ ବି ଭୁଲ ବୁଝାମଣା ହେବାର ସମ୍ଭାବନା ଅଛି। ସେୟାର ବଜାର ଭଳି ଜାଗାରେ ପଇସା ଲଗେଇଥିଲେ ଟିକେ ସତର୍କ ରହିବା ଭଲ।
ବୁଝିଲି। ତେବେ ପଞ୍ଚମ ଦୃଷ୍ଟିର ପ୍ରଭାବ ବି ମିଶ୍ରିତ। ଆଉ ସପ୍ତମ ଦୃଷ୍ଟି?
ସେଟା ପଡୁଛି ସିଂହ ରାଶି ଉପରେ, ଯାହା କୁମ୍ଭ ପାଇଁ ସପ୍ତମ ଭାବ, ବିବାହ, ଦାମ୍ପତ୍ୟ ଜୀବନ, ଭାଗିଦାରୀ ଏସବୁର।
ହଁ ଆଜ୍ଞା। ଏହି ଦୃଷ୍ଟି ଅବିବାହିତ ଲୋକଙ୍କ ପାଇଁ କିଛି ଭଲ ସୁଯୋଗ ଆଣିପାରେ, ଯେମିତିକି ଭଲ ବିବାହ ପ୍ରସ୍ତାବ ଆସିପାରେ। କିନ୍ତୁ ଯେଉଁମାନେ ବିବାହିତ, ସେମାନଙ୍କ ଜୀବନରେ ଜୀବନସାଥୀଙ୍କ ସହ ବୈଚାରିକ ମତଭେଦ ବଢ଼ିପାରେ, ମାନେ ଛୋଟ ଛୋଟ କଥାରେ ମତାନ୍ତର, ଯାହା ଦାମ୍ପତ୍ୟ ସୁଖକୁ କମ୍ କରିଦେଇପାରେ। ତେଣୁ ସମ୍ପର୍କରେ ବହୁତ ସଂଯମତା ଆଉ ପରସ୍ପର ପ୍ରତି ସମ୍ମାନ ରଖିବା ଏକଦମ ଜରୁରୀ। ଭାଗିଦାରୀରେ ଯଦି କିଛି ବ୍ୟବସାୟ କରୁଛନ୍ତି, ସେଥିରେ ବି ସତର୍କ ରହିବାକୁ ପଡ଼ିବ।
ଠିକ୍, ସମ୍ପର୍କରେ ସଂଯମତା ବହୁତ ଦରକାରୀ ଏହି ସମୟରେ। ଆଉ ଶେଷରେ ରହିଲା ନବମ ଦୃଷ୍ଟି। ସେଇଟା ତୁଳା ରାଶି ଉପରେ ପଡୁଛି। ତୁଳା ହେଲା ଭାଗ୍ୟ, ଧର୍ମ, ଦୀର୍ଘ ଯାତ୍ରାର ଭାବ। ଏହାର ପ୍ରଭାବ କେମିତି ରହିବ?
ନବମ ଦୃଷ୍ଟି ସାଧାରଣତଃ ଭଲ। ଏହା ବ୍ୟକ୍ତିଙ୍କୁ ବଡ଼ ବଡ଼ ଯୋଜନା କରିବାକୁ ପ୍ରେରିତ କରିପାରେ, ମନସମ୍ମାନ ବଢ଼ିପାରେ, ସମ୍ପତ୍ତି ବୃଦ୍ଧିର ବି ସମ୍ଭାବନା ଅଛି। ମନରେ ନୂଆ ନୂଆ ଆଶା, ନୂଆ ଯୋଜନା ସବୁ ଆସିବ। ଅଚାନକ, ମାନେ ଅପ୍ରତ୍ୟାଶିତ ଭାବେ ଭାଗ୍ୟ ବି ସାଥ ଦେଇପାରେ। କିନ୍ତୁ ମନେ ରଖିବାକୁ ହେବ, ରାହୁଙ୍କ ପ୍ରଭାବ ଟିକେ ଅସ୍ଥିର।
ମାନେ ଭାଗ୍ୟୋଦୟ ହେଲେ ବି ସେଟା ସ୍ଥାୟୀ ନ ହୋଇପାରେ।
ହଁ, ସେମିତି କିଛି ସ୍ଥିରତା କମ୍ ରହିପାରେ। ବିଦେଶ ଯାତ୍ରାର ଯୋଗ ବି ବନିପାରେ। କିନ୍ତୁ ଯଦି ବ୍ୟବସାୟ ପାଇଁ ଯାତ୍ରା କରୁଛନ୍ତି, ତାହା ସବୁବେଳେ ଲାଭଦାୟକ ନ ହୋଇପାରେ। ଟିକେ ଦେଖି ଚାହିଁ କରିବାକୁ ହେବ।
ବୁଝିଗଲି। ତେବେ ରାହୁଙ୍କ ଗୋଚର ଆଉ ତାଙ୍କ ଦୃଷ୍ଟିର ପ୍ରଭାବ ସବୁ ମିଶେଇକି ଦେଖିଲେ କିଛି ଭଲ ଦିଗ ଅଛି, କିଛି ଚ୍ୟାଲେଞ୍ଜ ବି ଅଛି। ଏମିତି ସ୍ଥିତିରେ ଯେଉଁ ନକାରାତ୍ମକ ପ୍ରଭାବ ଗୁଡ଼ାକ ଅଛି, ତାକୁ କମ୍ କରିବା ପାଇଁ କିଛି ଉପାୟ ବା ପ୍ରତିକାର ଅଛି କି? ଆମକୁ ମିଳିଥିବା ସୂଚନାରେ ଏ ବିଷୟରେ କିଛି ଅଛି?
ହଁ, ନିଶ୍ଚୟ ଅଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାରର ବି ବହୁତ ମହତ୍ତ୍ୱ ରହିଛି। କିଛି ସାଧାରଣ ପ୍ରତିକାର ବିଷୟରେ କୁହାଯାଇଛି।
କ'ଣ ସେଗୁଡ଼ିକ?
ଯେମିତିକି ଶନିବାର ଦିନ କୌଣସି ମନ୍ଦିରରେ ଗୋଟେ ପତାକା ଲଗାଇବା, ଶନିବାର କିମ୍ବା ରବିବାର ଦିନ ଭୈରବନାଥଙ୍କ ଦର୍ଶନ କରିବା। ପ୍ରତି ମଙ୍ଗଳବାର କିମ୍ବା ଶନିବାର ହନୁମାନଙ୍କ ସାମ୍ନାରେ ଗୋଟେ ଚାମେଲି ତେଲର ଦୀପ ଜାଳି ବଜରଙ୍ଗ ବାଣ ପାଠ କରିବା।
ବଜରଙ୍ଗ ବାଣ, ଏଟା ଶକ୍ତିଶାଳୀ ଉପାୟ।
ହଁ, ଆଉ ଦେଖନ୍ତୁ, କୁକୁରଙ୍କୁ ରୁଟି ଆଉ କ୍ଷୀର ଦେବା, କୌଣସି ପବିତ୍ର ନଦୀ କିମ୍ବା ତୀର୍ଥସ୍ଥାନକୁ ଯାଇ ସ୍ନାନ କରିବା, ଆଉ ବୁଧବାର କିମ୍ବା ଶନିବାର ଦିନ କଳା ବିରି ଡାଲି ଦାନ କରିବା।
ଏସବୁ ତ ସହଜରେ କରିହେବ। ଆଉ ଗୋଟେ ବିଶେଷ ପ୍ରତିକାର କଥା ବି ଲେଖାଥିଲା ପରା, ସେଇ ନଡ଼ିଆ ବୁଲେଇବା କଥା।
ହଁ, ସେଇଟା ବି ଗୋଟେ ଭଲ ପ୍ରତିକାର। ପ୍ରତି ଶନିବାର ଦିନ ସକାଳ ରାହୁ କାଳରେ, ମାନେ ସାଧାରଣତଃ ସକାଳ 9ଟାରୁ 10:30 ଭିତରେ, ଗୋଟିଏ ଜଟା ଥିବା ନଡ଼ିଆ ନେଇ ନିଜ ମୁଣ୍ଡ ଚାରିପଟେ 11 ଥର ବୁଲାଇ ତାକୁ ନେଇ କୌଣସି ପ୍ରବାହିତ ଜଳରେ ବିସର୍ଜନ କରିଦେବା କିମ୍ବା କୌଣସି ଶନି ମନ୍ଦିରରେ ଦାନ କରିଦେବା।
ହଁ, ରାହୁ କାଳରେ।
ଏହାଛଡ଼ା ରାମରକ୍ଷା ସ୍ତୋତ୍ର କିମ୍ବା କାଳଭୈରବ କବଚ ଧାରଣ କଲେ ବି ସୁରକ୍ଷା ମିଳେ ବୋଲି କୁହାଯାଏ। ଆଉ ସବୁଠୁ ସହଜ ହେଲା ରାହୁଙ୍କର ମନ୍ତ୍ର ଓମ୍ ରାଂ ରାହବେ ନମଃ। ଏହି ମନ୍ତ୍ରକୁ ଯେତେ ସମ୍ଭବ ଜପ କରିବା।
ଓମ୍ ରାଂ ରାହବେ ନମଃ।
ହଁ, ଏହି ସବୁ ପ୍ରତିକାର ଯଦି ଶ୍ରଦ୍ଧାର ସହ କରାଯାଏ, ତେବେ ରାହୁଙ୍କ ଦ୍ୱାରା ଯେଉଁ ବାଧାବିଘ୍ନ ଆସେ ବା ମାନସିକ ଅଶାନ୍ତି ହୁଏ, ସେଥିରେ କିଛି ମାତ୍ରାରେ ଆରାମ ମିଳିପାରେ।
ନିଶ୍ଚୟ, ଶ୍ରଦ୍ଧା ଓ ବିଶ୍ୱାସର ସହ କଲେ ଫଳ ମିଳିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ କୁମ୍ଭ ରାଶିରେ ରାହୁଙ୍କର ଏହି ଯେଉଁ ଦେଢ଼ ବର୍ଷ ରହଣି, ଏଇଟା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଗୋଟେ ମିଶ୍ରିତ ଅନୁଭବ ନେଇକି ଆସିବ।
ଏକଦମ।
ନୂଆ ସୁଯୋଗ ବି ରହିବ, କିଛି ଆହ୍ୱାନ ବି ରହିବ। ଖାସ୍ କରି ସ୍ୱାସ୍ଥ୍ୟ, ସମ୍ପର୍କ ଆଉ ପଇସାପତ୍ର କଥାରେ ଟିକେ ସତର୍କ ରହିବାକୁ ହେବ। ଏହି ସମୟରେ ନିଜ ବିଷୟରେ ସଚେତନ ରହିବା, ନିଜ କାମ ଉପରେ ନଜର ରଖିବା ବହୁତ ଜରୁରୀ।
ଆଉ ଏଇଠି ମୁଁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସ୍ପଷ୍ଟ କରିଦେବାକୁ ଚାହିଁବି।
ହଁ, କୁହନ୍ତୁ।
ଏଇ ଯେଉଁ ଆମେ ଆଲୋଚନା କଲେ, ଏଇଟା ହେଉଛି ଗୋଟେ ସାଧାରଣ ଗୋଚରର ଫଳାଫଳ, ମାନେ ସମସ୍ତଙ୍କ ପାଇଁ ମୋଟାମୋଟି ଭାବେ କ'ଣ ହୋଇପାରେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀ ଅଲଗା।
ହଁ, ସେଇଟା ତ ଠିକ୍।
ଜନ୍ମବେଳେ ରାହୁ କୋଉଠି ଥିଲେ, କେଉଁ ଗ୍ରହଙ୍କ ସାଙ୍ଗରେ ଥିଲେ, ଏବେ କେଉଁ ମହାଦଶା ବା ଅନ୍ତର୍ଦଶା ଚାଲୁଛି, ଏମିତି ବହୁତ କିଛି କଥା ଉପରେ ପ୍ରକୃତ ଫଳ ନିର୍ଭର କରେ।
ତା ମାନେ ବ୍ୟକ୍ତିଗତ ଫଳ ଅଲଗା ହୋଇପାରେ?
ନିଶ୍ଚିତ ଭାବରେ। ତେଣୁ ଆମର ଶ୍ରୋତାମାନଙ୍କୁ ଆମର ପରାମର୍ଶ ରହିବ, ଆଉ ଏହା ହିଁ ଆମର କଲ୍ ଟୁ ଆକ୍ସନ୍, ଯେ ଯଦି ଜୀବନରେ କୌଣସି ବଡ଼ ନିଷ୍ପତ୍ତି ନେବାର ଅଛି କିମ୍ବା କୌଣସି ଗମ୍ଭୀର ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଜଣେ ଭଲ ଅଭିଜ୍ଞ ଜ୍ୟୋତିଷୀଙ୍କଠାରୁ ବ୍ୟକ୍ତିଗତ ଭାବେ ପରାମର୍ଶ ନେବା ସବୁବେଳେ ଭଲ।
ଆଉ ଆଜିର ଆଲୋଚନାର ଶେଷରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଶ୍ରୋତାମାନଙ୍କ ପାଇଁ ବି ଏକ ବିଚାର।
ହଁ, ପଚାରନ୍ତୁ।
ଜୀବନର ଏଇ ଯୋଉ ପରିବର୍ତ୍ତନଶୀଳ ସମୟ ଆସେ, ଯେମିତିକି ଏ ରାହୁଙ୍କ ଗୋଚର, ଯୋଉଠି ସୁଯୋଗ ବି ଥାଏ ଆଉ ଆହ୍ୱାନ ବି ଥାଏ, ଏହି ସମୟ ଆମକୁ ପ୍ରକୃତରେ କ'ଣ ଶିଖାଏ? ମାନେ ନିଜ ଭିତରର ଶକ୍ତି ଆଉ ନିଜର ଦୁର୍ବଳତାକୁ ଚିହ୍ନି ସେ ଦୁଇଟା ଭିତରେ ଗୋଟେ ସନ୍ତୁଳନ ରଖି ଆଗକୁ ବଢ଼ିବାର ଗୁରୁତ୍ୱ କେତେ, ସେ ବିଷୟରେ କ'ଣ ଶିଖାଏ, ଏଇଟା ଭାବିବାର କଥା।
ତେବେ ଏହି ଏପିସୋଡରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟରେ ଲେଖି ଆମକୁ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଦେଖାହେବା ଆଉ ଗୋଟେ ଇନଫର୍ମେଟିଭ୍ ଏବଂ ଇଣ୍ଟରେଷ୍ଟିଂ ଏପିସୋଡ ମାଧ୍ୟମରେ। ରହିଲୁ, ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।